2024 ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି, ଯେଉଁଥିରେ 195 ପ୍ରାର୍ଥୀଙ୍କ ନାମ ସାମ୍ନାକୁ ଆସିଛି। ତାଲିକାରେ ଥିବା ନେତାଙ୍କ ମଧ୍ୟରେ 34 ଜଣ ମନ୍ତ୍ରୀଙ୍କ ଉପରେ ଦଳ ପୁଣି ଥରେ ଭରସା କରିଛି। ସେହିପରି 30ରୁ ଉର୍ଦ୍ଧ୍ୱ ସାଂସଦଙ୍କ ଟିକେଟ୍ ମଧ୍ୟ କାଟିଦେଇଛି ଦଳ। ଛତିଶଗଡ଼ରେ 11ଟି ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସେମାନଙ୍କ ମଧ୍ୟରେ ଚାରିଜଣ ହେଉଛନ୍ତି ନୂଆ ମୁହଁ। ଜାଞ୍ଜଗିର ଚମ୍ପା ଆସନରୁ ଦଳ ସାଂସଦ ଗୁହାରାମ ଆଜଗେଲେଙ୍କ ଟିକେଟ୍ କାଟି କମଳେଶ ଜାଙ୍ଗଡ଼େଙ୍କୁ ସୁଯୋଗ ଦେଇଛି। ସେହିଭଳି ରାୟପୁର ଆସନରୁ ସୁନୀଲ କୁମାର ସୋନିଙ୍କ ବଦଳରେ ବ୍ରଜମୋହନ ଅଗ୍ରୱାଲ, ମହାସମୁଦ ଆସନରେ ଚୁନିଲାଲ ସାହୁଙ୍କ ବଦଳରେ ରୂପକୁମାର ଚୌଧୁରୀ ଏବଂ କାଙ୍କେର ଆସନରେ ମୋହନ ମାଣ୍ଡବୀଙ୍କ ବଦଳରେ ଭୋଜରାଜ ନାଗଙ୍କୁ ଟିକେଟ୍ ଦେଇଛି ଦଳ। ଆସାମର ଛଅଟି ରାଜ୍ୟରେ ପୂର୍ବ ପ୍ରାର୍ଥୀଙ୍କ ଉପରେ ପୁଣି ଦଳ ଭରସା କରିଛି, କିନ୍ତୁ ପାଞ୍ଚଟି ଆସନରେ ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ମିଳିଛି। ସିଲଚରରୁ ବିଜେପି ପରିମଲ ଶୁକ୍ଲା ବୈଦ୍ୟଙ୍କୁ ପ୍ରାର୍ଥୀ କରିଛି। ସାଂସଦ ରାଜଦୀପ ରୟଙ୍କ ବଦଳରେ ତାଙ୍କୁ ଟିକେଟ୍ ଦିଆଯାଇଛି। ତାଙ୍କ ଛଡ଼ା ଅଟୋନମସ୍ ଜିଲ୍ଲା ଆସନରୁ ଏବେ ହୋରେନ ସିଂଙ୍କ ବଦଳରେ ଅମର ସିଂ ଟିସୋ, ଗୌହାଟୀରୁ କୁଇନ୍ ଓଜାଙ୍କ ପରିବର୍ତ୍ତେ ବିଜୁଳି କଲିତା ମେଧି, ତେଜପୁର ଆସନରୁ ପଲ୍ଲବ ଲୋଚନ ଦାସଙ୍କ ବଦଳରେ ରଞ୍ଜିତ ଦତ୍ତାଙ୍କୁ ଟିକେଟ୍ ଦିଆଯାଇଛି। ସେହିଭଳି କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କୁ ଦିବ୍ରୁଗଡ଼ରୁ ପ୍ରାର୍ଥୀ କରାଯାଇଛି। ଏବେ ଏହି ଆସନରୁ ଦଳର ରାମେଶ୍ୱର ତେଲି ସାଂସଦ ରହିଛନ୍ତି। ଏହା ବ୍ୟତୀତ ଦିଲ୍ଲୀର ଚାରୋଟି ଆସନ, ମଧ୍ୟପ୍ରଦେଶର ସାତୋଟି, ଗୁଜରାଟର ପାଞ୍ଚୋଟି, ଝାଡ଼ଖଣ୍ଡରୁ ଦୁଇ, ରାଜସ୍ଥାନରୁ ପାଞ୍ଚ, ତ୍ରିପୁରା ଏବଂ ପଶ୍ଚିମବଙ୍ଗରେ ଜଣେ ଲେଖାଏଁ ସାଂସଦଙ୍କୁ ପରିବର୍ତ୍ତନ କରିଛି BJP। Bureau report, Mobile News 24x7।